ସର୍ବୋଚ୍ଚ ନ୍ୟାୟାଳୟ ଏସଟି ଏସସିମାନଙ୍କ ପାଇଁ ଆଣିଥିବା ଉପବର୍ଗୀକରଣ ଓ କ୍ରିମିଲେୟାର ରାୟକୁ ବିରୋଧ କରି ଏସଟି ଏସସି ଯୁଗ୍ମ କମିଟିର ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ଟିଟିଲାଗଡ଼ରେ ମଧ୍ୟ ଏସସି ଏସଟି ଯୁଗ୍ମ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏଥିରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏ ବନ୍ଦ ପାଳନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯାଇଥିଲା। ଏ ବନ୍ଦକୁ ସଫଳ କରିବା ପାଇଁ ବୀରେନ୍ଦ୍ର ବାଗ ଏବଂ ଆଦିବାସୀ କଲ୍ୟାଣ ସଂଘର ସଂଗଠକ ଥବୀର ପୂଜାରୀଙ୍କ ନେତୃତ୍ୱରେ ଶହ ଶହ ଏସଟି ଏସସି ପିକେଟିଂ କରି ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ କରିବା ସହିତ ଉପବର୍ଗୀକରଣ ଓ କ୍ରିମିଲେୟାର ରାୟକୁ ବିରୋଧ କରି ସହର ପରିକ୍ରମା କରିବା ସହିତ ନାରାବାଜି ଦେଇଥିଲେ। ଟିଟିଲାଗଡ଼ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କୃଷଡ଼ରେ ମଧ୍ୟ ଭୀମ ଆର୍ମି ଜାତୀୟ ରାଜପଥ ଅବରୋଧ କରି ଦୋକାନ ବଜାର ବନ୍ଦ କରିଥିଲେ। ଟିଟିଲାଗଡ଼ ବ୍ଲକ ଅଞ୍ଚଳର ସମସ୍ତ ଅନୁଷ୍ଠାନଗୁଡ଼ିକ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଥିଲା। ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ଚାରିଆଡ଼େ ପୋଲିସ ଛାଉଣି କରାଯାଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।